ପଣ୍ଡାକୁ ନେଇ ମୁହଁ ଖୋଲିଲେ ଅଭିନେତା ଅନୁଭବ ମହାନ୍ତି। ସୋସିଆଲ ମିଡିଆରେ ଭିଡିଓ ହେଲା ଭାଇରାଲ। ସବୁବେଳେ ଅନୁଭବ ବର୍ଷାଙ୍କ ପାରିବାରିକ ବିବାଦ ଚର୍ଚ୍ଚାରେ ରହୁଥିବା ବେଳେ ନିକଟରେ ଯାତ୍ରା ଅଭିନେତ୍ରୀ ରାନୀ ପଣ୍ଡାଙ୍କ ଏକ ମନ୍ତବ୍ୟ ଚର୍ଚ୍ଚାରେ ଆସିଥିଲା। ରାନୀ କହିଥିଲେ କି ଅନୁଭବ ଯଦି ରାଜି ହେବେ ମୁଁ ତାଙ୍କୁ ବିବାହ କରିବି। ଆଉ ସେ ଭିଡିଓ ତାଙ୍କ ଇନଷ୍ଟାଗ୍ରାମ ପେଜରେ ପୋଷ୍ଟ କରିଥିଲେ, ଯାହା ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଥିଲା। କେବଳ ସେତିକି ନୁହଁ, ସେ ନିଜ ହ୍ୱାଟ୍ସଆପ୍ ଡିପି ଓ ଇନଷ୍ଟାଗ୍ରାମରେ ମଧ୍ୟ ଅନୁଭବଙ୍କ ସହ ଏକ ବାହାଘର ପୋଷାକରେ ଫଟୋ ପୋଷ୍ଟ କରିଥିଲେ। ତେବେ ଏହାରି ଉପରେ ସେତେବେଳେ ଅନୁଭବଙ୍କ କୌଣସି ପ୍ରତିକ୍ରିୟା ମିଳିନଥିଲା। କିନ୍ତୁ ବର୍ତ୍ତମାନ ଏକ ଭିଡିଓ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଅନୁଭବ ରାନୀ ପଣ୍ଡାଙ୍କ ବିଷୟରେ ମତ ଦେଇଛନ୍ତି। ସେ କହିଛନ୍ତି, ତାଙ୍କୁ ମୁଁ ବହୁତ ସମ୍ମାନ କରେ। ବ୍ୟକ୍ତିଗତ ଭାବରେ ଜାଣିନଥିଲେ ମଧ୍ୟ ତାଙ୍କ ସମାଜସେବା ବିଷୟରେ ଶୁଣିଛି। ସେ କାହାର ଭଲ ସ୍ତ୍ରୀ ନିଶ୍ଚିତ ଭାବରେ ହୋଇପାରିବେ ଏବଂ ଭଲ ବୋହୂ ହୋଇପାରିବେ। ଜଗନ୍ନାଥ ତାଙ୍କର ମଙ୍ଗଳ କରନ୍ତୁ। ଆସନ୍ତା 2023 ତାଙ୍କ ପାଇଁ ସଫଳତା ଆଣୁ। ତେବେ ଏହା ଥିଲା ଅନୁଭବଙ୍କ ପ୍ରତିକ୍ରିୟା। ଏହାରି ଭିତରେ ବର୍ଷା ନୀରବ। ତେବେ ଏହି ମାମଲାରେ ପୁଣି ରାନୀ ପଣ୍ଡା କିଛି କହିବେ ନା ବର୍ଷା ମୁହଁ ଖୋଲିବେ, ତାହା ସମୟ କହିବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।